ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଓଡ଼ିଆ ପିଲା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ପିଲା 60କୁ। ଏବେ ଷ୍ଟାର୍ଟ ହେଲା ପାର୍ସଲ ୟାଙ୍କ ପାଖରେ। ଆଜିକାର ଏଇଟା ଫାଷ୍ଟ ପାର୍ସଲ। ଦେଖନ୍ତୁ ଓଟିପିଟା ଯାଇଛି ଯାଇନି?
67
67
38 50।
38 50 ହେଇଗଲା। ଆଉ ଆଜି ଖାଲି ଏକ୍ସପ୍ରେସ୍ରେ ପାର୍ସଲ ଆଣିଛି, ଆଉ 2ଟା ପିକଅପ୍ ଅଛି, ଆଉ 13ଟା ହେଉଛି ପାର୍ସଲ ଥିଲା। 13ଟା ପାର୍ସଲ ମୁଁ ଗୋଟେ ଦେଲି, ଆଉ 12ଟା ପେଣ୍ଡିଂ ଅଛି, ଆଉ 2ଟା ପିକଅପ୍ ବି ପେଣ୍ଡିଂ ଅଛି। ଚାଲ, ଏଇ ସାମ୍ନାରେ ଯେଉଁ ଛକଟା ଅଛି ସେଇ ଛକରେ ଗୋଟେ ଅଛି, ତାପରେ ପୁଣି ପଛକୁ ରିଟର୍ନ କରିବା। ଚାଲ ଜଲ୍ଦି ଜଲ୍ଦି ଆଜି ପାର୍ସଲ ସାରିବା, ସାରିକି ଘରକୁ ଯିବା। ଆଜିକାର ସେକେଣ୍ଡ ପାର୍ସଲ ଦେବା ପାଇଁ ଯାଉଛି। ଗୋଟେ କଷ୍ଟମର କଲ୍ କରିଥିଲି, ସେଇଟା ଫୋନ୍ କରିବି। ଅନଲାଇନ୍ ନା କ୍ୟାସ୍ ଦେବେ?
କ୍ୟାସ୍।
ଅନଲାଇନ୍ କରିଦେଉନାହାନ୍ତି, ଏତେ ଗୁଡ଼ିଏ ଟଙ୍କା।
ଅଛି ଚେଞ୍ଜ।
ହାଁ?
ଚେଞ୍ଜ ଅଛି।
ନା, ଚେଞ୍ଜ କଥା ନାହିଁ, ଏତେ ଟଙ୍କା ତ ସେଥିପାଇଁ କହିଲି। ହଉ ଦିଅନ୍ତୁ। ଏଟା ଗଲା ଆଜିକା ସେକେଣ୍ଡ ପାର୍ସଲ। ମୁଁ କଥା ହେଇଗଲିଣି ତାଙ୍କ ସହିତ। ରିଟର୍ଣ୍ଣଟା କେଉଁଠି ଅଛି ଆଣୁନାହାନ୍ତି।
ମାନେ କାହା ନାଁରେ ଥିଲା?
ଆପଣ ସେଇ ତାଙ୍କରି ନାଁରେ।
ହଁ?
ତାଙ୍କରି ନାଁରେ।
ଜୟଶ୍ରୀ?
ହଁ।
ରିଟର୍ନ କ'ଣ? ରିଟର୍ନଟା କହୁନୁ।
ଏଇଟା ବା ଦେଖୁନାହାନ୍ତି।
ଏ ଫୋନ୍ କଲାଣି।
ହୁଁ, ଶାଢ଼ୀ।
ହ୍ୟାଲୋ, ଏଇଟା କ'ଣ ରିଟର୍ନ ଅଛି?
ଗୋଟେ ବି ନାହିଁ। ଯେଉଁଟା ଅଛି ସେଟା କାଲି ମନା କରିଥିଲେ ଦେବେନି ବୋଲି, ଆଉ ନାହିଁ। ଆଉ ପାର୍ସଲ ଦେଖିଦେବା। ପାର୍ସଲ ଏ ଗାଁରେ ଆଉ ଅଛି ଗୋଟେ ମାତ୍ର ଏକ୍ସପ୍ରେସରେ। ଚାଲ ଏକୁ ଦେଇକି ଦେଇଦେଇକି ତାପରେ ନେକ୍ସଟ ଗାଁକୁ ଯିବା।
ରୁପାଲି ଆଡ୍ରେସରେ କ'ଣ ମଗେଇଥିଲା?
ଏଟା ଚଢ଼ିନି ନା କ'ଣ? ଯାଇନଥିବ ଓଟିପି ତାଙ୍କ ପାଖକୁ ବୋଧେ।
ଫୋନ୍ କରେ, ଦେଇଦବ, କହିଦବ।
ନା, ଯାଇନଥିବ, ଏଇଟା ଚଢ଼ିନି। ଏଇଟା ଦଉଛି, ଏଇଟା ଚଢ଼େଇକି ଦଉଛି।
ହଁ ମାମୁନି, ଗୋଟେ ଓଟିପି ଯିବ, ଦବ। ଝିଅ ଗୋଟେ ପାର୍ସଲ ମଗେଇଥିଲେ, ଦିଅ ଓଟିପିଟା ଦିଅ, ସେ ଦବ।
ସେଟା ମୁଁ ପଠେଇବି ପଛରେ, ଏଇଟା ରଖିଦେଇଥାନ୍ତୁ, ମୁଁ ପଛରେ ପଠେଇକି ଫୋନ୍ କରିବି।
ହଉ, ସେ ତାହେଲେ ତାଙ୍କର ପଛରେ ଓଟିପିଟା ଦେବେ, ମୁଁ ପେମେଣ୍ଟ କରି ରଖିଦଉଛି, କହିଦବ ମାଇଁ ଏଇନା।
ପେମେଣ୍ଟ ହେଇଥିଲା। ତା AWB ନମ୍ବରଟା ରଖିଥା, ନହେଲେ ଚଢ଼େଇଲା ବେଳକୁ ହଇରାଣ। କୁରୁପା ହୋ ନାଁରେ ପାର୍ସଲ ଅଛି।
ପାର୍ସଲ ଅଛି ଯେ ସେ ଯାଇଛନ୍ତି କଲେଜ।
ହଁ। ଆଁ?
କଲେଜ ଯାଇଛନ୍ତି।
କଲେଜ ଯାଇଛନ୍ତି? ଆଉ ଫୋନ୍ କରୁନ, ନହେଲେ କ୍ୟାନସଲ୍ କରିବ, ନହେଲେ ପଇସା ଦେଇକି ତମେ ରଖିଦିଅ।
ମୋ ପାଖରେ ପଇସା ନାହିଁ।
ହଁ।
ପଇସା ନାହିଁ।
ପଇସା ନାହିଁ? ଆଉ ତାହେଲେ କ୍ୟାନସଲ୍ କର, ତାଙ୍କୁ ଫୋନ୍ କର। ମୁଁ ଫୋନ୍ କଲାବେଳକୁ ତ ଉଠଉନାହାନ୍ତି। ଘରେ କହୁଛନ୍ତି କଲେଜ ଯାଇଛନ୍ତି।
ରିସିଭ୍ କରୁନାହାନ୍ତି।
ଆଁ?
ରିସିଭ୍ କରୁନାହାନ୍ତି।
ଆଉ ତାହେଲେ ତମେ ପଇସା ଦେଇକି ରଖିଦିଅ।
ହଁ ନା।
ଆଉ ରଖିବ ନହେଲେ କ୍ୟାନସଲ୍ କରିବ ନା।
ହଁ, ଏଇନା ଖାଇନୁ ତ, ଅଜା ହେରିକା ପହଞ୍ଚିବେ ବୋଲି ହାଉଲେ ମାଉଲେ ହେବେ ବୋଲି ସେମିତି କ'ଣ ଟିକେ ଇଆଡ଼ୁ ସିଆଡ଼ୁ କରିକି ଖାଇ ଖୁଆ ଦେନି।
ତାଙ୍କର
ତୁ ସବୁ ଟିକେ ଆଇଲୁ ନେଇ ଆଁ।
କଥା ହେବେ, କଥା ହେ, କଥା ହଁ, କହ।
ହ୍ୟାଲୋ, କହ। ଆଁ।
ଏଟା ବି ଡେଲିଭରି ହେଇଗଲା। ଏଇ ଗାଁରେ ଆଉ କେତେଟା ଅଛି?
କାଟିଛୁ ଆଉ ପଳିଆ। ପଳିଆ।
ଆଉ 2ଟା ମାତ୍ର ଅଛି। 2ଟା ଭିତରୁ ଜଣଙ୍କ ସହିତ କଥା ହେଇସାରିଛି, ସେ ତାଙ୍କୁ ଦେଇଦେବା ଚାଲ ଆଗେ। ତାପରେ ଆଉ ଜଣଙ୍କର ଅଛି, କଥା ହେଇନି, ତାଙ୍କ ଘର ଦେଖିଛି, ସିଧା ତାଙ୍କ ଘର ପାଖକୁ ଯିବା।
ପଳିଆ ତୋ ମାମୁଁ କହୁଛି ଆଉ ଯା ନେଇ ଏଇଠି ରହିବୁ।
ଆଉ ଚାଲ। ହ୍ୟାଲୋ, ଛିଡ଼ା ହେଇଛନ୍ତି ନା ରାସ୍ତା ଉପରେ? ଦେଖ।
OTP ନା?
ହୁଁ।
ଏଇଟା ସକାଳେ ଆସିଥିଲା ନା, ଆଉ ଦେବନି?
ସେଇଟା ଦେଖୁନ, ସେଇ ସକାଳେ ରହିଥିଲା, ସେଇଟା ଦେଖ।
ସେଇଟା 129947।
13।
129947।
47। ନା, ଆଉ ମାତ୍ର ଗୋଟେ ରହିଲା ଏଇ ଗାଁରେ। ଚାଲ, ମୁଁ ଯେଉଁ କହୁଥିଲି ସେଇ ଗାଁରେ ଗୋଟେ ପାର୍ସଲ ଆଉ ଅଛି ବୋଲି, ସେଇଟା ତ ତାଙ୍କ ଘର ପାଖକୁ ଗଲାବେଳକୁ କେହି ନଥିଲେ ତାଙ୍କ ଘର ପାଖରେ, ସେଥିପାଇଁ ଆଗକୁ କିଛି ରେକର୍ଡ଼ିଂ କରିପାରିନି, ଦେଖେଇ ପାରିଲିନି।
ନେକ୍ସଟ ଗାଁରେ ଆସିକି ପହଞ୍ଚିଲି। ନେକ୍ସଟ ଗାଁରେ ଗୋଟେ ପାର୍ସଲ ଥିଲା, ତାଙ୍କ ସହିତ କଥା ହେଇଯାଇ ସିଏ ଆସୁଛନ୍ତି ଏଇଠିକି ନେବା ପାଇଁ। ତ ପାର୍ସଲଟା ସ୍କାନ୍ କରିଦେଇଥିବା ପୁରା। ଦେଖନ୍ତୁ, ଏଇଭଳିଆ କିଛି ଭ୍ୟୁ ଅଛି ସାଇଡ଼୍ରେ। ସେଇ ଯେଉଁ ପାହାଡ଼ ଆପଣ ଦେଖୁଛନ୍ତି, ସେଇ ପାହାଡ଼ରେ ଯେଉଁ ମୁଭିଟା ବୋଉ ବୁଟୁ ଭୂତ ନୁହେଁ କି, ଯେଉଁ ରିସେଣ୍ଟରେ ରଜରେ ରିଲିଜ୍ ହେଇଥିଲା 25 ମସିହା ରଜରେ, ବାବୁସାନ ମହାନ୍ତି ଆଉ ଅର୍ଚ୍ଚିତା ମ୍ୟାଡ଼ାମଙ୍କର ଯେଉଁ ମୁଭିଟା, ମାନେ ବ୍ଲକ୍ ବଷ୍ଟର ମୁଭି ଗୋଟେ ନୁହେଁ କି, ସେଇ ମୁଭିଟା ପୁରା ଏଇ ଯେଉଁ ପାହାଡ଼ଟା ଦେଖୁଛନ୍ତି ସେଇ ପାହାଡ଼ରେ ସୁଟିଂ ହେଇଛି, ମାନେ ସେଇ ଜଙ୍ଗଲ ଭିତରେ ସୁଟିଂ ହେଇଛି। ମାନେ ମୁଭିଟା 70ରୁ 80% ପୁରା ସେଇଠି ସୁଟିଂ ହେଇଛି। ମାନେ ଯେଉଁ ଘରଟା ଆପଣ ଦେଖିଥିବେ, ଯେଉଁ ଘରଟାରେ ଅପରାଜିତା ମ୍ୟାଡ଼ାମ୍ ଯେଉଁ ମାନେ ପୂଜା ପାଠ କରି ଭୂତ ସତାଉଥିଲେ, ସେଇ ଘରଟା ବି ସେଇ ଜଙ୍ଗଲ ଭିତରେ ଜଣଙ୍କ ଘର ସେଇଠି ହେଇଥିଲା। ସେଇଭଳିଆ କିଛି ସିନ୍ ଦେଖନ୍ତୁ। ଆରାମସେ ଆସ, ଆରାମସେ ଆସ, ଦୌଡ଼ନି, ପଡ଼ିଯିବ, ଆରାମସେ ଆସ।
ସେଟା ଆଉ ଗୋଟେ ନମ୍ବରରେ ଅର୍ଡ଼ର କରିଥିଲି।
ଯେଉଁ ନମ୍ବରରେ ମୁଁ କଲ୍ କରିଥିଲି କିଏ କଥା ହେଉଥିଲା?
ହୁଁ।
ହଁ, ସେଇ ନମ୍ବରକୁ ଯାଇଛି। ଦିଅନ୍ତୁ, ଆପଣ ପାଇବେନି, ଦିଅନ୍ତୁ। ଦୁଇଟା ପ୍ରକାର କୋରିଅର୍ ମାରୁଛି ହେଲା, ଗୋଟେ ଆସିବ ମେସେଜରେ, ଗୋଟେ ହ୍ୱାଟ୍ସଆପ୍ରେ। ଯଦି ମେସେଜ୍ କେଉଁଟା ଆପଣଙ୍କର, ଏଇଟା ତ? ହଁ, କେଉଁଟା ଆପଣଙ୍କ ମେସେଜଟା? ହଁ, ଏଇଟା। କାହିଁ କୁଆଡ଼େ ଗଲା ଏଠି ମେସେଜଟା? ହଁ, ଏଇଟା ଅଛି ଏଇଠି। ଏଇଠି ଦେଖନ୍ତୁ, ଏଇଭଳିଆ ମେସେଜ୍ ଆସିବ ହେଲା। ଆଉ ଗୋଟେ ଆସିବ, ଏଇଟା କେତେ, 515 121। ଆଉ ଗୋଟେ ଆସିବ ଯଦି ଏଇଟା ହ୍ୱାଟ୍ସଆପ୍ରେ ଗଲା। ଏଇ ଯେଉଁ ମୁଭି ସୁଟିଂ ହେଇଥିଲା ହେଇଦିନ, ସେଇ ଯେଉଁ ତମରି ଘର ସେ ପଛପଟେ ନା?
ହଁ, ସେ ହଁ।
ଆଁ?
ହଁ।
ଦେଖିଛ ବାବୁସାନ ମହାନ୍ତିକୁ?
ହଁ।
ଆଁ?
ଦେଖିଛି, ହଁ।
ଫିଲ୍ମ ସୁଟିଂ ହେଉଥିଲା ଯେତେବେଳେ ଦେଖିଛ?
ହଁ।
ଆଉ ଫିଲ୍ମ ରିଲିଜ୍ ହେଲା ପରେ ଦେଖିଥିଲ ନା?
ନା।
ଦେଖିନ?
ଦେଖିନି।
କାହିଁକି, ଯାଇକି ହଲ୍ରେ ଦେଖିଥାନ୍ତ ନା।
ନା, ଯାଇନି।
ମାନେ ସାଙ୍ଗମାନେ, ଏଇଠି ଗୋଟେ ପାର୍ସଲ ଅଛି, ଦେଖନ୍ତୁ, ଏଇଟା ହେଲା ତାଙ୍କ ଘର। ମାନେ ମୁଁ ପର୍ସନାଲି ନମ୍ବରରୁ କଲ୍ କଲିଣି ଥରେ, ୱେଟିଂ ଅଛି। ଶୁଣନ୍ତୁ ଆପଣ ନିଜେ ନମ୍ବରଟା ଖାଲି ଶୁଣନ୍ତୁ। ନା, ଏଇଟା କମ୍ପାନୀ ନମ୍ବରରୁ କଲ୍ କରିଛି।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ସେ ଏବେ ଅନ୍ୟ କଲ୍ରେ ବ୍ୟସ୍ତ ଅଛନ୍ତି।
ୟା ପୂର୍ବରୁ ପର୍ସନାଲ୍ ନମ୍ବରରୁ ମୁଁ କଲ୍ କରିଥିଲି, କାରଣ ଏଇଟା ସେ ମୋତେ ଜାଣିସାରିଲେଣି, ସେ ନେବେନି ବୋଧେ, ସେଥିପାଇଁ ଅନ୍ ଡେଲିଭରି ପାଇଁ ମୁଁ ତାଙ୍କୁ ପକେଇଛି।
ଦୟାକରି ଅପେକ୍ଷା କରନ୍ତୁ କିମ୍ବା କିଛି ସମୟ ପରେ ଚେଷ୍ଟା କରନ୍ତୁ।
ଅନ୍ ଡେଲିଭରି ପାଇଁ ଏମିତି କମ୍ପାନୀ କଲ୍ କରିଦେଉଛି। ଦେଖନ୍ତୁ,
आपने जिस व्यक्ति को कॉल किया है वो अभी कॉल पर व्यस्त है।
ମାନେ ଯେତେବେଳେ ବି ୟାଙ୍କର ପାର୍ସଲ୍ ଆସୁଛି ଏଇଭଳିଆ ପ୍ରୋବ୍ଲେମ୍ କରୁଛନ୍ତି।
कृपया प्रतीक्षा करें या कुछ समय पश्चात प्रयास करें।
ନବନି ଯଦି ପାର୍ସଲଟା, କଲ୍ଟା ଉଠେଇ ଦେଇକି କହିଦେବ କ୍ୟାନସଲ୍ କରିଦିଅ କି ରିସିଡ୍ୟୁଲ୍ କର କି କ'ଣ।
The person you have called is speaking to someone else. You can wait or call again later.
Maximum time ଯେତେବେଳେ ବି ୟାଙ୍କ ପାର୍ସଲ୍ ଆସେ ଏଇଭଳିଆ ସେ କରନ୍ତି। ଦେଖନ୍ତୁ,
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉନାହାନ୍ତି।
ଦେଖିଲେ
ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ।
ତ କ'ଣ କହିବା ଏ ଲୋକକୁ ଭାଇ, ଦେଖ।
आप जिस व्यक्ति को
ହ୍ୟାଲୋ।
ହଁ, ତମର ପାର୍ସଲ୍ ଥିଲା ବା, ତମ ଘର ପାଖରେ ଛିଡ଼ା ହେଇଛି।
ଘର ପାଖରେ ମୁଇଁ ତ ପଳେଇ ଆଇଛି ବିଲକୁ।
ହଉ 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 ହଉ, ଠିକ୍ ଅଛି, ବିଲକୁ ପଳେଇଛ। କ'ଣ କରିବା?
ଆଉ ଟିକେ ପୂର୍ବରୁ ହେଲେ ଫୋନ କରିଥାନ୍ତ, ମୁଁ ଯାଇଥିଲି ଘରକୁ।
ଆଉ ଟିକେ ପୂର୍ବରୁ ମୁଁ ସିନା ତମ ଘର ପାଖରେ ଥିଲେ ଫୋନ୍ କରିଥାନ୍ତି।
ଏ କଣ କରିବା ତାହେଲେ?
କ'ଣ କରିବା ତମେ କୁହ।
ମୁଁ ତ ଚାବି ବି ନେଇ ଆସିଛି, ଚାବି ଥିଲେ ଛୁଆଟା ରଖିଦେଇଥାନ୍ତା।
ଯେତେବେଳେ ବି ତ ତମ ପାର୍ସଲ୍ ଆସୁଛି ତମ ବିଲରେ ଅଛ, ନହେଲେ ଆଉ କେଉଁଠି ଅଛ, ଏଇଭଳିଆ କହୁଛ। ହଁ।
କିଏ ଆଉ ରଖିଦବ, କିଏ ଅଛି କୁହ ନା। ହୁଁ, ସାଇକୁ ଯିବ କି?
ଆଁ?
ସାଇକି ଯାଉନ ସେ ଟ୍ୟୁବଲ ପାଖକୁ, ମୁଁ ଫୋନ କରିଛି, ଟିକେ ରଖିଦେଇଥିବେ।
ହଁ, ଫୋନ୍ କରିକି କୁହ।
ହଁ, ତମେ ଯାଅ ସେଇ ଟ୍ୟୁବଲ ପାଖକୁ, ସାଇ ଭିତରକୁ ଯାଅ, ମୁଁ ଫୋନ କରିଦଉଛି।
ହଁ, ତମେ କହୁନ, ମୁଁ ଏଇଠି କେତେ ସମୟ ଲାଗିବ କି ତମ ସାହି ଭିତରକୁ ଯିବା ପାଇଁ? ତମେ ଆଗେ କୁହ, ଆଗେ ନେବେ ନ ନେବେ, ତାପରେ ପୁଣି ମୁଁ ଯିବି କ'ଣ ପାଇଁ, ତମେ କୁହ।
ନା, ନେବେ ନ ନେବେ ସେଟା ମୋ ଜିନିଷଟା ମୁଁ ରଖିବି ଯେ, ମୁଁ ପଳେଇ ଆସିଛି, ସେମାନେ ରଖିଦେଇଥିବେ ହେଲା।
ହଁ। ହଁ, କହୁନ ତାଙ୍କୁ ଆଗେ, ସେ ରାଜି ହୁଅନ୍ତୁ।
ହଁ, ରାଜି ହେବେ ନା, ମୁଁ ଗଲେ ତାକୁ ପଇସା ଦେଇଦେବି ଆଉ।
ହଁ, ସେଇଟା ମୁଁ କହୁଛି, ତାଙ୍କୁ ଫୋନ୍ କରି କୁହ, ମୁଁ ତ ଛିଡ଼ା ହେଇଛି ଏଇଠି ନା, ସାଙ୍ଗେ ସାଙ୍ଗେ ପହଞ୍ଚିବି।
ଏ ଦୀପାର ଦୀପା ଘରେ ଅଛି ତ? ନାହିଁ, ଇଏ ଫୋନଟା ଉଠଉନାହିଁ।
କ'ଣ କହିଲେ?
ସେଇ ଦୀପା ଘରେ ଯେ।
ହଁ, କ'ଣ କହୁ, ମାନେ ବୁଝିପାରିନି କ'ଣ କହୁଛନ୍ତି।
ମାନେ ସିଏ ଫୋନଟା ରିସିଭ କଲାନି, ତମ ଫୋନଟା ଟିକେ ଦବ, ମୁଁ ତାକୁ କହିଦେବି, ସିଏ ରଖିଦବ। ତାର ତ ମୋବାଇଲ ନାହିଁ ସେ।
ମାନେ ମୁଁ ଯାଇକି ତାଙ୍କ ଘରକୁ ଯିବି, ଯାଇକି ଫୋନ୍ ଦେବି, ତମେ କହିବ, ସିଏ ଯାଇକି ରଖିବେ।
ଏଇ ଯାହାକୁ କରିଛି।
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି ସେ ଆପଣଙ୍କ କଲ୍ଟିକୁ ହୋଲ୍ଡରେ ରଖିଛନ୍ତି। ଦୟାକରି ଲାଇନରେ ରୁହନ୍ତୁ।
ମାନେ ମୁଁ ପାର୍ସଲ୍ ଦେବି ନା ଭାଇ କ'ଣ?
आप जिस व्यक्ति से बात कर रहे हैं उन्होंने आपके कॉल को होल्ड पर रखा है।
ଦେଖ, ପାର୍ସଲ୍ଟେ ଦେବି ବୋଲି ଏଙ୍କୁ ଦେଖ କୋଉ ଭଳିଆ ମଗଉଛନ୍ତି ମୋତେ। ହ୍ୟାଲୋ।
ହଁ, ଝିଅଟା ଯାଉଛି, ଏଇ ସାଇକୁ ଯାଉଛି, ସାଇରୁ ପଇସା ଆଣିକି ଦେଇଦବ, ସିଏ ରଖିଦବ।
ହଁ, ଏଠୁ ଯିବ ଝିଅ ଏଇକ୍ଷଣି ସାହି ଭିତରୁ ପଇସା ଆଣିବ। ହଉ।
ଘରେ ବି ତ ଥିବ କିସ ତାର ପଇସା ବି ମିନି ଥାଣେ, କାଲି ତାର ବୋଉ ନେଇଛି ପଇସା। ଚିକେନ ଫିକେନ ଆଣିନି, ସଦା ପତ୍ର ଆଣି।
ହଉ, ପଠୁଅ ପଠୁଅ, ଦେଖିବା ଆଉ ମୁଁ ଅପେକ୍ଷା କରୁଛି ଆଉ ପାର୍ସଲଟା ଯେହେତୁ ଆଣିଛି, ଆଉ କ'ଣ କରିବା।
ହଁ ହଉ ହଉ।
ହଉ।
ମୁଁ ଏଇଠି ପଇସା ଆଣିକି ଦଉଛି।
ତମେ କୁଆଡ଼େ ଇଆଡ଼େ ଯିବ?
ହଁ, ସେଇ ଘରଟାକୁ ଯିବି।
ହଉ ଯାଅ ଯାଅ, କେତେ ସମୟ ଲାଗିବ ତମକୁ?
ହଁ, ଯାଇକି ସାଙ୍ଗେ ପଳେଇ ଆସିବି।
ହଉ ଯାଅ। ଯାଉଛନ୍ତି ପଇସା ଆଣିବା ପାଇଁ, ମୁଁ ଯାଉଛି। କେଉଁଠି ଏଇ ଯେଉଁ ଘର କି? ଏଇ ଘର ନା?
ଏଇଟା।
ହଉ ହଉ ଆସ, ମୁଁ ଏଇ ଯାଉଛି ତାଙ୍କ ସାଇଡ଼୍କି ଯାଉଛି। ଆଁ, ଜଲ୍ଦି ଧରିକି ଆସିବ, ମୋ ଫୋନ୍ରେ ଆଉ ଚାର୍ଜ ନାହିଁ। ଆଁ ହୁଁ।
ପାର୍ସଲ କେତେ?
ପାର୍ସଲଟା କେତେ ଟଙ୍କା ଅଛି?
ହୁଁ।
ପାର୍ସଲଟା ଅଛି ବା 597 ଟଙ୍କା। ଚାଲ ଭାଇ, ଫାଇନାଲି ପାର୍ସଲ ବି ଡେଲିଭରି ହେଇଗଲା। ହଁ, 3416, ହଁ, 34122। ହଉ, ଠିକ୍ ଅଛି, ଠିକ୍ ଅଛି, ଦେଇଦେଉଛି। ଆଁ, ଏଠି ଆଉ ଛକ ଉପରେ ଆଉ ଗୋଟେ ପାର୍ସଲ ଅଛି, ଆଉ ଗୋଟେ ତ ପୁରୁଣା ପାର୍ସଲ, ସେ ତ ନେଉନାହାନ୍ତି। ଆଉ ଯେଉଁଟା ନୂଆ ବି ଆଜି ଅଛି, ତାଙ୍କୁ କଲ୍ କଲା ସେ ରିସିଭ୍ କରୁନାହାନ୍ତି। ଦେଖିବା ଯଦି ଯିବ ଗୋଟେ ନା ଦୁଇଟା ଯିବ। ଆଉ ୟା ସହିତ ହେଇଯିବ କେତେଟା, 9ଟା ପର୍ଯ୍ୟନ୍ତ ହେଇଛି, 8ଟା ହେଇଥିଲା, ମାନେ 7ଟା ହେଇଥିଲା, ସେଟା ତ ଗୋଟେ ମାନେ ସମୟ ବର୍ବାଦ କରିକି ଦେଲି, ତ 8ଟା। ତ ଆଉ ଗୋଟେ ଯେଉଁଟା ପାର୍ସଲ ଦେଇକି ଆଇଥିଲି, ସେତେବେଳେ ଦେଖିଥିବେ, ସେ ଯେଉଁ ଭଉଣୀ ଜଣେ ତାଙ୍କ ଭାଇଙ୍କ ପାର୍ସଲ ନେଲେ, ସେ OTP ଦେଇନଥିଲେ। ଏବେ ତାଙ୍କୁ କଲ୍ କରି OTP ଆଣି କରିଦେଲି। ତ 8 ମାନେ ହେଉଛି 9ଟା ହେଇଗଲା। ଆଉ ବାକି ଏଇଠି 2ଟା ଭିତରୁ ଯଦି ଯିବ ଗୋଟେ ଯିବ, ନହେଲେ 2ଟା ଯିବ, ତ 11ଟା ହେବ, ନହେଲେ 9ଟା। ତ ଏଟା ଥିଲା ଲାଷ୍ଟ ପାର୍ସଲ ଆଜିକାର।
କେତେ ଟଙ୍କା?
ଆଉ 1270 ଟଙ୍କା, 67 ଟଙ୍କା ନା, ମାନେ କେତେ, 67, ହଁ ସେଇଆ।
ଓ ସ୍କାନିଂ ଫାନିଂ।
ଅନଲାଇନ୍ ନା କ୍ୟାସ୍ ଦେବ?
କ୍ୟାସ୍।
ଦଉନ।
ହଁ, କେତେ? 1200?
ହଁ।
1267 କହିଲ ନା କେତେ କହିଲ? ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛ ନା?
233।
ତୁମ ଆଜିର କ'ଣ ମେସୋର ଆସୁଛି?
ମୁଁ କେତେଟା କୋରିଅରରୁ ଆଣୁଛି ପାର୍ସଲ ଜାଣିଛ ନା ତମେ?
ଆଁ?
4ଟା କୋରିଅର ପାର୍ସଲ ଧରିକି ଆଉଛି।
ନା, କୋଉଟା କୋଉଟା?
ମୁଁ ଖାଲି କ'ଣ ମେସୋର ରହିଛି ନା?
ସେଇ କଥା କହୁନି ଆଜି।
ସବୁ ଆଣିବି। ତ ଭାଇ, ପାର୍ସଲ ଡେଲିଭରି ହେଲା। ୟା ସହିତ ଦେଖିଦିଅ, 10ଟା ପାର୍ସଲ ମାତ୍ର ମୋର ଡେଲିଭରି ହେଲା। ଚାଲ, ଆଜିକାର ବ୍ଲଗ୍ ଭାଇ ଏଇଠି ଏଣ୍ଡ କରିବା। ଆଉ ଅଫିସକୁ ଭାବୁଛି ଆଉ ଯିବିନି, ସିଧା ସିଧା ଏପଟେ ଯାଇକି ଯାହା କ୍ୟାସ୍ ହେଲା ତା ଏଇଟା ପଠେଇଦେବି, କମ୍ପାନୀ ଆକାଉଣ୍ଟରେ ପଠେଇଦେଇକି ସିଧା ଘରକୁ ଯିବି। ଆଉ ଆଜି ଯଦି ଭିଡ଼ିଓ ଭଲ ଲାଗିଛି ଭାଇ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କର। ଆଉ ସବସ୍କ୍ରାଇବ୍ କରୁନାହାନ୍ତି ଆପଣ ଭାଇ ଚ୍ୟାନେଲକୁ, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ନା। ସବସ୍କ୍ରାଇବ୍ କରି ରଖିଲେ ଭଲ ଭଲ କଣ୍ଟେଣ୍ଟ ଯାହା ବି କିଛି ମୁଁ ଅପଲୋଡ଼ କରିବି, ଆପଣ ସାଙ୍ଗେ ସାଙ୍ଗେ ଦେଖିପାରିବେ। ଚାଲ ଭାଇ, ସିଧା ଯିବା ଅଫିସକୁ ତ ଯିବାନି, ଅଫିସକୁ ତ ଯିବାନି, ଆଉ ଏପଟେ କ୍ୟାସ୍ ଅନଲାଇନ୍ କରିଦେଇ ସିଧା ଘରକୁ ଯିବା। ଚାଲ।